ପବନ, ରାଉରକେଲାରେ ଆପଣ ଚିତ୍ର କ'ଣ ଦେଖୁଛନ୍ତି? ସେଠାରେ କିଭଳି ଭାବରେ ପ୍ରଭାବ ପଡ଼ିଛି ଭାରତ ବନ୍ଦର?
ଦେଖନ୍ତୁ ସୁପ୍ରିୟା, ଆମେ ଏବେ ବିର୍ସା ମୁଣ୍ଡା ଛକରେ ରହିଛୁ ଏବଂ ବିର୍ସା ମୁଣ୍ଡା ଛକ ହାର୍ଟ ଅଫ୍ the city କୁହାଯାଏ। ମୁଁ ସବୁଠି ଭିଜୁଆଲ ଦେଖାଇବେ। ଦେଖନ୍ତୁ, ବିଭିନ୍ନ ବାମପନ୍ଥୀ ଦଳ ପକ୍ଷରୁ ବିର୍ସା ମୁଣ୍ଡା ଛକରେ ବନ୍ଦକୁ ସଫଳ କରିବା ପାଇଁ ପିକେଟିଂ କରାଯାଇଛି। ବସଷ୍ଟାଣ୍ଡ କଥା କୁହନ୍ତୁ ବା ବିର୍ସା ମୁଣ୍ଡା ଛକରେ ପିକେଟିଂ ଚାଲିଛି। ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ସର୍ବଭାରତୀୟ ଉପସଭାପତି ବିଷ୍ଣୁ ମହାନ୍ତି ଅଛନ୍ତି ସିଟୁର, ତାଙ୍କ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆଜି ଯେଉଁ ବନ୍ଦ ପାଳନ କରାଯାଉଛି, ଡିମାଣ୍ଡ ଗୁଡ଼ିକ କ'ଣ ରହିଛି?
ଆଜି ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି ଏବଂ ଭାରତ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ଏବଂ ମୁଖ୍ୟ ଦାବିଗୁଡ଼ିକ ହେଉଛି, ତିନୋଟି କୃଷକ ବିରୋଧୀ ଆଇନ ଯାହା ମୋଦି ସରକାର ପାର୍ଲାମେଣ୍ଟରେ ପାସ୍ କରିଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଇଲେକ୍ଟ୍ରିସିଟି ବିଲ୍ 2020 ତାକୁ ପ୍ରତ୍ୟାହାର କରନ୍ତୁ ଏବଂ ତା ସହିତ ଚାରୋଟି ଲେବର କୋଡ଼୍, ଯେଉଁଟା ଶ୍ରମିକମାନଙ୍କ ବିରୋଧରେ ଯେଉଁ କୋଡ଼୍ ପାସ୍ କରିଛନ୍ତି, 44ଟି ଶ୍ରମ ଆଇନକୁ ଶେଷ କରି ତାକୁ ପ୍ରତ୍ୟାହାର କରନ୍ତୁ ଏବଂ କରୋନା ସମୟରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଅନ୍ତୁ। ତା ସହିତ ଦରଦାମ ବୃଦ୍ଧି କମ୍ କରନ୍ତୁ, ବେକାରଙ୍କୁ କାମ ଦିଅନ୍ତୁ ଏବଂ ଆନୁଷଙ୍ଗିକ 21ଟି ଦାବି ଉପରେ ଆଜି ସାରା ଭାରତବର୍ଷ ବନ୍ଦ ହେଇଛି। ଇସ୍ପାତ ନଗରୀ ରାଉରକେଲା ମଧ୍ୟ ସମ୍ପୂର୍ଣ୍ଣ ସ୍ତବ୍ଧ ହେଇଛି। ବସ୍ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ବ୍ୟାଙ୍କ ଇନ୍ସୁରାନ୍ସ ବନ୍ଦ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଜନସାଧାରଣ ଆକୁ ଅଭୂତପୂର୍ବ ଭାବରେ ସମର୍ଥନ କରିଛନ୍ତି। ନରେନ୍ଦ୍ର ମୋଦିଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ଇଏ ବନ୍ଦ ସ୍ୱତଃସ୍ଫୂର୍ତ୍ତ ହେଇଛି। ଜନସମର୍ଥନ ଯୋଗୁଁ ଏହା ସମ୍ପୂର୍ଣ୍ଣ ସଫଳ ହେଇଛି। ଆମେ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ।
ଦେଖିବା, ଆଉ କିଛି ପ୍ରତିକ୍ରିୟା ନେବା। ଆଜି ଆପଣ ଆଜି ବନ୍ଦ ଡାକରା ଦେଇଛନ୍ତି, ଲାଗୁଛି ଆପଣ ସଫଳ ହେବେ? ଯେହେତୁ ମୋଦି ସରକାର ମାନେ ଦୀର୍ଘ ଦିନ ହେଲା ବା ରାଜ୍ୟ ସରକାର ଆପଣ ଡିମାଣ୍ଡ ଶୁଣୁନାହାନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଉରକେଲାରେ ଖାଲି ବନ୍ଦ ହେଉନି, ସାରା ଭାରତବର୍ଷରେ ଅଖ ବନ୍ଦ, ଚକ ବନ୍ଦ, କଳକାରଖାନା ବନ୍ଦ, ସମସ୍ତ ଠପ୍ ହେଇଛି। ତେଣୁ ଆମେ ଚେତାଇ ଦେବା ପାଇଁ ଚାହୁଁ ଏ ମୋଦି ସରକାରକୁ, ଯେଉଁ ତାନାଶାହୀ ସରକାର କ୍ଷମତାକୁ ଆସିଲା ପରେ ଯେଉଁ ସବୁ ପ୍ରତିଶ୍ରୁତି ଭାରତବର୍ଷର ଜନସାଧାରଣଙ୍କୁ ଦେଇଥିଲା ତାହା ବିଫଳ ହେଇଛି। ଆଜି କଳା କୃଷି ଆଇନ ବିରୁଦ୍ଧରେ ତମାମ ଭାରତବର୍ଷରେ ଯେତେବେଳେ କୃଷକମାନେ ଆନ୍ଦୋଳନ କରୁଛନ୍ତି ଦୀର୍ଘ ଏକ ବର୍ଷ ଧରି, ଇଏ ସରକାର ନୀରବ ଦ୍ରଷ୍ଟା ସାଜି, ଆଦାନୀ ଆମ୍ବାନୀର ଦଲାଲ ସାଜି ଇଏ ସରକାର କାମ କରୁଛି। ତେଣୁ ତା ବିରୁଦ୍ଧରେ ଆଜିକାର ଯେଉଁ ବନ୍ଦ ରାଉରକେଲାର ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଏ ଜନସାଧାରଣଙ୍କୁ ଧନ୍ୟବାଦ ଦେବୁ ଏବଂ ଆଗାମୀ ଦିନରେ ଇଏ ଆନ୍ଦୋଳନକୁ ଜୋରଦାର
ଆବଶ୍ୟକ ଜିନିଷକୁ ବାଦ ଦିଆଯାଇଛି ଆଜି, ଏମର୍ଜେନ୍ସି ଜିନିଷ।
ହଁ, ନିଶ୍ଚିତ ଭାବରେ ଇମର୍ଜେନ୍ସି ଜିନିଷକୁ ବାଦ ଦିଆଯାଇଛି। ଆମେ ମଧ୍ୟ ଗତକାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଯେଉଁଗୁଡ଼ା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ମାନେ ମେଡ଼ିସିନ ହେଉ, କ୍ଷୀର ହେଉ କି ଏଇଭଳି ଭାବରେ ସେମାନଙ୍କୁ ୱାଟର ସପ୍ଲାଏ ହେଉ,
ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି ଏବଂ ବିଭିନ୍ନ ଦାବି ନେଇ, କୃଷି ଆଇନ ପ୍ରତ୍ୟାହାର, ଦରଦାମ ବୃଦ୍ଧି କମାଇବା, ଏସବୁ ଦାବି ନେଇ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି ଚାଷୀ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପବନ ତିୱାରୀ ଆମ ପ୍ରତିନିଧି ବିର୍ସା ମୁଣ୍ଡା ଛକରୁ ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।